ଟ୍ୱିନ୍ ସିଟିରେ ମଶା ଆତଙ୍କ। କିଛି ଦିନ ହେବ କଟକ ଓ ଭୁବନେଶ୍ୱରରେ ମଶା ଏତେ ବଢ଼ିଯାଇଛନ୍ତି ଯେ ରାତି ତ ରାତି, ଦିନରେ ମଧ୍ୟ ସେମାନଙ୍କ ଦାଉରୁ ବର୍ତ୍ତିବା ମୁସ୍କିଲ। ଫଳରେ ଅତିଷ୍ଠ ହୋଇପଡ଼ିଲେଣି ସହରବାସୀ। ଘରେ ବାହାରେ ସବୁଠି ମଶା ଭଣଭଣ। ଉଭୟ ସହରରେ ମଶାର ସାନ୍ଦ୍ରତା 100 ଟପିଛି। ଅର୍ଥାତ୍ ଘଣ୍ଟାଏ ମଧ୍ୟରେ ଜଣେ ଲୋକକୁ କାମୁଡ଼ିବାକୁ ଜଗିଛନ୍ତି ଅତି କମ୍ରେ 10ଟି ମଶା। ତେବେ ମଶା ନିୟନ୍ତ୍ରଣ ଲାଗି ଏପର୍ଯ୍ୟନ୍ତ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ। ଡ୍ରେନ୍ ସଫେଇ, ଆବର୍ଜନା ସଫା ଏବଂ ଔଷଧ ସିଞ୍ଚନ ବ୍ୟବସ୍ଥିତ ଢଙ୍ଗରେ କରାଯାଉ ନାହିଁ। ଅନ୍ୟପକ୍ଷରେ ଲୋକମାନେ ଘରେ ବ୍ୟବହାର କରୁଥିବା ମଶାବତୀ, ଲିକ୍ୱିଡ ଓ ଧୂପକୁ ମଶା ଆଦୌ ଖାତିର କରୁନାହାନ୍ତି। ବର୍ଷା ଋତୁ ପରେ ପ୍ରଶାସନ ନିଦରେ ଶୋଇଥିବାରୁ ଏଭଳି ସ୍ଥିତି ଉପୁଜିଥିବା ଲୋକମାନେ ଅଭିଯୋଗ କରିଛନ୍ତି।
ମଶା ମାନେ ଏ ଏରିଆରେ ନାହିଁ, ଚାରିଆଡ଼େ ଯେକୌଣସି ଏରିଆରେ ଦେଖିବେ ମଶା ଯୋଗୁଁ ମାନେ ଲୋକ ବସା ଉଠା କରିପାରୁନାହାନ୍ତି। ଦିନ ରାତି 24 ଘଣ୍ଟା ଆମେ ମଶା ବାଡ଼େଇ ବାଡ଼େଇକା ଦିନ ଯାଉଛି ଆମର। ଆଉ ମଶା ତେଲ ଧୂଆଁ କେବେ ଏରିଆରେ ଆସୁନାହିଁ, ଆମେ ଦେଖିବାକୁ ପାଉନୁ।
ମାନେ ସାଂଘାତିକ ମଶା ବହୁତ, ମାନେ କହୁଛି ବା ମଶାବତୀ ଘରେ ଲଗେଇକି ଦୁଇ ଦୁଇଟା ମଶାବତୀ ଜାଳିବାକୁ ପଡ଼ୁଛି। ମଶା ତେଲ ତ କୌଣସି ଜାଗାରେ ପଡ଼ୁନି। ଆଗେ ଆମେ ଛୁଆଟି ବେଳେ ଆମେ ପଡ଼ୁଥିଲା, ଟିକେ ଜାଣିଥିଲୁ, ଏବେ ଟୋଟାଲି ନାହିଁ। ନାଳ ସଫା ଉପରେ କାହାରି ଇଏ ନାହିଁ, ମଶା କେମିତି ଯିବେ ସେ ପାଇଁ ଚିନ୍ତା ନାହିଁ, କିଛି ନାହିଁ।
ଏପଟେ ମଶା ସମସ୍ୟାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ମଶା ନିୟନ୍ତ୍ରଣରେ ବିଫଳତାକୁ ନେଇ ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଆଜି ବିଏମ୍ସି କାର୍ଯ୍ୟାଳୟ ଆଗରେ ଅଭିନବ ପ୍ରତିବାଦ କରାଯାଇଥିଲା। ମଶାରୀ ଭିତରେ ପଶି ମେୟର ଏବଂ କମିଶନରଙ୍କ ମୁଖା ପିନ୍ଧି ଧାରଣାରେ ବସିଥିଲେ ଦଳୀୟ କର୍ମୀ। ତେବେ ବିଏମ୍ସି ଗେଟ୍ ଡେଇଁ ଭିତରକୁ ପଶିବାକୁ ଉଦ୍ୟମ କରିବା ବେଳେ ପୋଲିସ ସେମାନଙ୍କୁ ଅଟକାଇଥିଲା। ମଶା ମାରିବା ଧୂଆଁ ଏବଂ ତେଲ ବାବଦକୁ ଆସୁଥିବା ଅର୍ଥ ବାଟମାରଣା ହୋଇଥିବା ଅଭିଯୋଗ କରିଛନ୍ତି ଉଭୟ ବିଜେପି ଏବଂ କଂଗ୍ରେସ।
ବର୍ଷା ସିଜିନ୍ ପରେ ପରେ ମଶାଙ୍କ ଉପଦ୍ରବ ବଢ଼େ, ଏଠି ଅଧିକା ଏ ବର୍ଷ ବଢ଼ିଛି। ଏ କଥାକୁ ପୁରାପୁରି ତିଳେ ମାତ୍ରେ ଧ୍ୟାନ ଦେଇନି ବିଏମ୍ସି। ଗୋଟେ ନାଟକ କରୁଛନ୍ତି କ'ଣ ନା ଡ୍ରୋନ୍ ଉଡ଼େଇବେ। ଆରେ ରାଜଧାନୀବାସୀ କ'ଣ ଡ୍ରୋନ୍ ଦେଖିନାହାନ୍ତି? ତମେ ସ୍ପଟ୍ ଭେରିଫାଇ କଲଣି କି କେଉଁ ଜାଗାରେ ମଶା ବ୍ରିଡ଼ିଂ ସେଣ୍ଟର? ସେଗୁଡ଼ାକ ତ ସ୍ପଟ୍ ଦେଖିନ।
ଏ ଗଙ୍ଗୁଆ ଓଲ୍ଡ ଟାଉନ୍ ସୁନ୍ଦରପଦା 110 ସାନ୍ଦ୍ରତା ବଢ଼ିଛି, ପ୍ରାଦୁର୍ଭାବ ମଶାର ବଢ଼ିଛି, ମରିଯାଉଛନ୍ତି ଲୋକ। ମଶାବତୀ କାମ ଦେଉନି, ତେଲ କାମ ଦେଉନି। ତମର ମ୍ୟୁନିସିପାଲିଟି ଅର୍ଡ଼ର କର, ଯେ ଡିପାର୍ଟମେଣ୍ଟ ଅର୍ଡ଼ର କର, ଅର୍ବନ କର, ହେଲ୍ଥ କର, ଗୋଟେ କୋର୍ଡ଼ିନେସନ୍ କମିଟି କରନ୍ତୁ।
କି ଯେଉଁ ଫଗିଂ ମେସିନ୍ ରହିଛି ଆଉ ଯାହା ବି ତେଲ ପଡ଼ୁଛି, ଆମେ ରୋଟେସନ୍ ୱାଇଜ୍ ପକାଉଛୁ। 67 ୱାର୍ଡ଼ର ପ୍ରତ୍ୟେକ ଗଳିକନ୍ଦି ସବୁଦିନ ପକାଇବା କେବେ ମଧ୍ୟ ସମ୍ଭବ ହେଇପାରୁନି। ପ୍ରାଇଭେଟ୍ ପାର୍ଟନର ଯେଉଁମାନେ ଆମର ଅଛନ୍ତି, ତାଙ୍କ ପାଖରେ ଆଉ ଯେଉଁ ଏକ୍ସଟ୍ରା ମେସିନ୍ ଅଛି, ତାକୁ ମଧ୍ୟ ଆମେ ୟୁଟିଲାଇଜ୍ କରିବୁ। ଯେଉଁଠି ସୋର୍ସେସ୍ ଆଇଡେଣ୍ଟିଫିକେସନ୍ ରହିଛି, ଆମେ ଆୱାରନେସ୍ ପ୍ରୋଗ୍ରାମ ଉପରେ ମଧ୍ୟ ଧ୍ୟାନ ଦେଉଛୁ।
ଗୋଟିଏ ପଟେ ହକି ବିଶ୍ୱକପ୍ ପାଇଁ ଦ୍ୱୈତ ନଗରୀକୁ ସଜେଇବା କାମରେ ଲାଗିଛି ବିଏମ୍ସି। ରାସ୍ତାଠାରୁ ନେଇ କାନ୍ଥ ବାଡ଼ ରଙ୍ଗୀନ ହେଉଛି। ଅଳିଆ ଆବର୍ଜନା ସଫା କାମ ମଧ୍ୟ ଚାଲିଛି। ତେବେ ମଶା କମିବା ବଦଳରେ କିନ୍ତୁ ବଢ଼ିବାରେ ଲାଗିଛନ୍ତି। ଏଭଳି ସ୍ଥିତି ଲାଗି ରହିଲେ ଆଗକୁ ମ୍ୟାଲେରିଆ ଏବଂ ଡେଙ୍ଗୁ ସମସ୍ୟା ଉତ୍କଟ ହେବାର ଆଶଙ୍କା କରାଯାଉଛି, ଯାହାର ଶିକାର ବିଦେଶୀ ଅତିଥି ବି ହୋଇପାରନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।